ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଲା ସୁଭଦ୍ରା ଯୋଜନାକୁ ନେଇକରି ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଏହି ଦଶହରାରେ ପଇସା ମିଳିବାକୁ ଯାଉଛି, ସୁଭଦ୍ରା ଯୋଜନାର ପଇସା। ଦେଖନ୍ତୁ, ଏହି ଦଶହରାରେ ଆପଣଙ୍କୁ ପ୍ରଭାତୀ ପରିଡ଼ା ସୁଯୋଗ ଦେଇଛନ୍ତି, ଆପଣମାନେ ପଇସା ପାଇପାରିବେ। ଯେଉଁ ଯେଉଁ ମହିଳା ହିତାଧିକାରୀମାନେ ରିଜେକ୍ଟ ହେଇଯାଇଥିଲେ କି ଆପ୍ଲାଏ ପ୍ରୁଫ୍ ନେଇ ହେଇଥିବାରୁ, ଦେଖନ୍ତୁ, ଆପଣଙ୍କ ପଇସା ପର୍ଯ୍ୟନ୍ତ ଯାହାର ଆସିନାହିଁ, ସେମାନଙ୍କୁ ଏହି ଦଶହରାରେ ପଇସା ମିଳିବାକୁ ଯାଉଛି। ଦେଖନ୍ତୁ, ଯେଉଁମାନଙ୍କୁ ଫାର୍ଷ୍ଟ କିସ୍ତି ମିଳିଛି ଆଉ ସେକେଣ୍ଡ କିସ୍ତି ମିଳିନାହିଁ ନା ତୃତୀୟ କିସ୍ତି ମିଳିନାହିଁ, ସେମାନଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, ଯେଉଁମାନଙ୍କୁ 10,000 ମିଳିଛି, ତୃତୀୟ ନମ୍ବର କିସ୍ତି ମିଳିନାହିଁ, ସେମାନଙ୍କୁ ମିଳିବାକୁ ଯାଉଛି 5,000 ଟଙ୍କା। ଆଉ ଯେଉଁମାନଙ୍କୁ ଏଇ ପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ଏକାଥରେ 15,000 ଟଙ୍କା ମିଳିବାକୁ ଯାଉଛି। ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ପ୍ରଭାତୀ ପରିଡ଼ା ନେଇକରି ଆସିଛନ୍ତି, ଆପଣଙ୍କୁ ବଡ଼ ଘୋଷଣା ଦେଇଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଏହି ଦଶହରାରେ ମିଳିବାକୁ ଯାଉଛି, ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି ତୃତୀୟ ନମ୍ବର କିସ୍ତି ପଇସା। ଯେଉଁମାନେ ଏ ପର୍ଯ୍ୟନ୍ତ ଆସିନି ଯାହା ଆକାଉଣ୍ଟକୁ, ସେଇ ହିତାଧିକାରୀ ମହିଳାକୁ ମିଳିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କି କେଉଁ ମହିଳାକୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ। ଦେଖନ୍ତୁ, ଯେଉଁମାନେ ଏ ପର୍ଯ୍ୟନ୍ତ ପାଇଯାଇଛନ୍ତି ତୃତୀୟ ନମ୍ବର କିସ୍ତି, ସେଇମାନଙ୍କୁ ଏବେ ମିଳିବ ନାହିଁ। ଏଇଟା ଯେଉଁମାନଙ୍କ ରିଜେକ୍ଟ ହେଇଯାଇଛି, ଯେଉଁମାନଙ୍କର ପଇସା ଏ ପର୍ଯ୍ୟନ୍ତ ଆସିନାହିଁ, କୌଣସି ପାଇଁ ଡକୁମେଣ୍ଟସ୍ ଫେଲ୍ ଥିବାରୁ ଆସିନାହିଁ, ସେମାନଙ୍କର ଏଇଟା ପଇସା ଆସିବାକୁ ଯାଉଛି। ଦେଖନ୍ତୁ, ସରକାର ଘୋଷଣା କରିଦେଇଛନ୍ତି ଆଉ ଏବେ ଆବେଦନ ବି ହେଇ ଆବେଦନକାରୀ କରିଦେଇଛନ୍ତି। ଯେଉଁଟା ରିଜେକ୍ଟ ହେଇଛି, ସେଇଟା ରି ଆପ୍ଲାଏ କରିବା ପାଇଁ ପୋର୍ଟାଲଟା ଅନ୍ ହେଇଯାଇଛି। ଆପଣମାନେ ସରକାର ପ୍ରଭାତୀ ପରିଡ଼ା କରିଛନ୍ତି, ଆପଣମାନେ ଏବେ କରିନିଅନ୍ତୁ। ଯେଉଁମାନଙ୍କ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ଆପଣମାନେ ଲାଭ ଉଠାନ୍ତୁ। ଆପଣ ରିଜେକ୍ଟ ଆବେଦନ କରିନିଅନ୍ତୁ। ଆପଣମାନେ ଯେଉଁ ସମସ୍ୟାର ପଡ଼ିଛନ୍ତି, ଆପଣଙ୍କୁ ପଇସା କ'ଣ ପାଇଁ ଆସିନାହିଁ, ଆପଣଙ୍କୁ କ'ଣ ପାଇଁ ରିଜେକ୍ଟ କରାଯାଇଛି, ସେଇ ସମସ୍ୟା ଲେଖିକରି ଉପମୁଖ୍ୟମନ୍ତ୍ରୀକୁ ଦେଖନ୍ତୁ, ଆପଣମାନେ ବାଇଟ୍ ଦେଇ ଆପଣ ରି ଆପ୍ଲାଏ କରି ଆପଣଙ୍କୁ ଏହି ଦଶହରାରେ ନା କାଳୀ ପୂଜାରେ ଆପଣଙ୍କୁ ପଇସା ମିଳିବାକୁ ଯାଉଛି। ଯେଉଁମାନଙ୍କୁ ଏହି ପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କ ପାଇଁ ଏଇଟା। ଆଉ ଯେଉଁମାନଙ୍କୁ ମିଳିଯାଇଛି ପଇସା, ସେମାନଙ୍କ ପାଇଁ ସେମାନେ ଚତୁର୍ଥ କିସ୍ତି ସେମାନଙ୍କୁ ମିଳିବ। ଦେଖନ୍ତୁ, ଏଇଟା ଯେଉଁମାନଙ୍କ ରିଜେକ୍ଟ ହେଇଯାଇଛି, ଯେଉଁମାନଙ୍କ ପଇସା ଆସିନାହିଁ ଏଇ ପର୍ଯ୍ୟନ୍ତ, ସେଇମାନଙ୍କ ପାଇଁ ଏଇଟା ବଡ଼ ଅପଡ଼େଟ୍ ଆସିଛି, ସରକାର ଘୋଷଣା କରିଛନ୍ତି। ଆପଣ ଦେଖୁଥିବେ, ଏହି ଦଶହରାରେ ମିଳିବାକୁ ଯାଉଛି କାହାକୁ 5,000 ଟଙ୍କା, କାହାକୁ 10,000 ଟଙ୍କା, କାହାକୁ 15,000 ଟଙ୍କା। ଦେଖନ୍ତୁ, ଏହି ଦଶହରାରେ ମିଳିବ, ସରକାର ଘୋଷଣା କରିଦେଇଛନ୍ତି। ଡେଟ୍ଟା ଫିକ୍ସ ହେଇନାହିଁ। ଦଶହରାରେ ନା ତ କାଳୀ ପୂଜାରେ ମିଳିବାକୁ କହୁଛନ୍ତି। ଦେଖନ୍ତୁ, କେବେ ମିଳୁଛି, କେବେ ସୁଦ୍ଧା ମିଳିବ। ଏ ଭିଡ଼ିଓରେ ବନେଇ ରହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ସୁଭଦ୍ରା ଯୋଜନାର ଲାଭ ଉଠାଇବାର ଅଛି, ଦେଖନ୍ତୁ, ଆପଣ DBT ଅନଲେବଲ୍ କରନ୍ତୁ, ଆପଣଙ୍କ ବାଧ୍ୟତାମୂଳକ DBT। ଆପଣମାନେ ଦେଖନ୍ତୁ, DBTଟା ଯେଉଁ ହିତାଧିକାରୀର DBT link fail ଅଛି, ଯେଉଁର KYC fail ଅଛି, ସେମାନେ ଏଇ ପର୍ଯ୍ୟନ୍ତ କରିନିଅନ୍ତୁ। ଦେଖନ୍ତୁ, ଆପଣ ସେଥିର ସମସ୍ୟା ବି ଅଛନ୍। ଆଉ ଯେଉଁମାନଙ୍କ ଦେଖ, ଆଉ କେତେ ଲୋକ ଗାଡ଼ି ଘିନିଥିବାରୁ ବାଦ ପଡ଼ିଥିବେ, କେତେ ଲୋକ ଦେଖନ୍ତୁ ମୃତ୍ୟୁରୁ ସେମାନେ ଜିନ୍ଦା ଅଛନ୍ତି ବୋଲି କୁହାହେଉଛି। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ଜାଣିବେ। ଆପଣଙ୍କୁ ଦେଖନ୍ତୁ, ଏହି ଦଶହରାରେ ମିଳିବାକୁ ଯାଉଛି ତୃତୀୟ ନମ୍ବର କିସ୍ତି। ଯେତେ ଲୋକ ବାଦ ପଡ଼ିଥିଲେ, ସେହି 2,85,000 ଲୋକଙ୍କୁ ମିଳିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, କେତେ ଲୋକକୁ ମିଳିବ ପଇସା ଆଉ କେତେ ଲୋକକୁ ମିଳିବ ନାହିଁ। ଏଇ ଭିଡ଼ିଓରେ ବନେଇ ରହନ୍ତୁ। ଆପଣ ଯଦି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ଅଲ୍ ଘଣ୍ଟି ବଟନରେ ରଖିଦିଅନ୍ତୁ। ଆପଣଙ୍କୁ ଏମିତି ନୋଟିଫିକେସନ୍ ଆସିବ। ଆପଣମାନଙ୍କୁ ଆମେ ଅପଲୋଡ଼ କରିଲେ ଭିଡ଼ିଓ ଆପଣଙ୍କ ପାଖକୁ, ଆମେ ଅପଲୋଡ଼ କରିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ ଭିଡ଼ିଓ। ଏମିତି ନୂଆ ନୂଆ ଯୋଜନାର ନୂଆ ଖବର ନେଇକରି ଆସିବୁ, ଆମେ ଆପଣଙ୍କୁ ଅପଡ଼େଟ୍ ଦେଇବୁ। ଦେଖନ୍ତୁ, ଆପଣମାନେ ଘରେ ବସି ଥାଇ ଦେଖିକରି ଜାଣିପାରିବେ।
କାମ କରି ଯାଇଛେ ଅଲଗା ଜାଗାକେ।